ମୁଁ ଥରେ ପିନ୍ଧି, ମୋର ସବୁବେଳେ ଥରେ ପିନ୍ଧା ହେଇ ଥୁଆ ହେବ, ପୁଣି 6 ମାସ ପରେ ପୁଣି ବାହାରିବ। କିନ୍ତୁ ପ୍ରଥମ ଥର ପିନ୍ଧିଲେ ସେକେଣ୍ଡ ଟାଇମ୍ ଆଉ ପିନ୍ଧେନି। ଏଇଟା ମୁଁ 2-3 ଥର ପିନ୍ଧିଛି, କାହିଁକିନା ମୋତେ ଏ ଶାଢ଼ୀ ବହୁତ କମ୍ଫର୍ଟେବୁଲ୍ ଲାଗେ। ଏଇଟା ହେଉଛି ମୋ ବାହାଘର ଶାଢ଼ୀ, ଯେଉଁ କ'ଣ ବଉଳ ପାଟ ନା କ'ଣ। ଏଇଟା ଆଉ ଗୁଡୁ ଭାଇର ଡ୍ରେସଟା ଟିକେ ଦେଖିଦିଅନ୍ତୁ, ତା ମାପଟା ମାନେ ମୋବାଇଲରେ କଭର ହେଇଯାଉଛି। ତା କପଡ଼ା ହେଲା ଏତିକି।
ଗୀତୁର ଏ ଭିତରେ ଏତିକି, ମୋର ଏତିକି ଗଲା। ଦିଦିଙ୍କର ତ ତେବେ ଆମର ତିନି ଡବଲ କି ଚାରି ଡବଲ ଶାଢୀ ହେଇଥିବ।
30, 32, 33, 34।
ତୁ ତ ବଡ଼ ଲୋକ। ଆଉ ତାହେଲେ ମୁଁ ଆଉ 100ଟା ନେଇଯାଉଛି, ଗୋଟେ ଦୋକାନ କରିଦେବ ଆଉ କ'ଣ। 82 ଖଣ୍ଡେ ଶାଢ଼ୀ ରଖିକି ଘରେ ବସିଛୁ।
ଧନିଆ, ମୁଁ ସବୁ ପିନ୍ଧିଛି। ଧନିଆ, ମୁଁ କୋଉ ଶାଢ଼ୀ ନ ପିନ୍ଧି ଏବେ ରିସେଣ୍ଟଲି ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ।
ଲେହେଙ୍ଗା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ସ୍ନେହାଶିଷ ମଧୁ ଚ୍ୟାନେଲକୁ। ମୁଁ ମଧୁ। ଆଉ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛି। ଆଉ ହଁ, ସ୍ପେଶାଲି ଜଣେ ଲେଖିଥିଲେ, ମୁଁ ତାଙ୍କ ନାଁ ଆଉ ଟିକେ ପରେ ମାନେ କହିବି, ଲାଷ୍ଟ ଆଡ଼କୁ କହିବି, ନହେଲେ ଯେତେବେଳେ ମେସେଜ୍ ପଢ଼ିବି ସେତେବେଳେ କହିବି। କହିଥିଲେ ଯେ ଦିଦି, ତମେ ଯଦି ସମୟ ନ ପାଉଛ, ତାହେଲେ ଦିନ ମାନେ ଯାହା କରୁଛ କିଛି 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 ଗୋଟେ ଛାଡ଼, ମାନେ ସବୁ ଯାକ ମିଶାଇ ଛାଡ଼। ଏମିତି ରାତି ଏତିରେ କରିବା ଉଚିତ ନୁହଁ। ଆସିକି ତମେ ନିଦ ଲାଗୁଛି, ଟାୟାର୍ଡ଼ ହେଇଯାଉଛ। ଲଭ୍ you so much ଲେଖିଥିଲେ। ତ ତାଙ୍କ କଥା ମାନିକି ମୋତେ ଦିନ ମାନେ ମୁଁ କ'ଣ କରୁଛି, ଦିନ ମାନେ ତ ପୁଣି ଦେଖେଇ ପାରିଲିନି, ସନ୍ଧ୍ୟା ହେଇଗଲା। ତଥାପି ସେ ସନ୍ଧ୍ୟାବେଳେ ମୁଁ ସବୁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଦେଖ, ମୁଁ ଏବେ ଏଇଗୁଡ଼ା ସବୁ କାଢ଼ିଛି। ମାନେ ଏଇଟା ହେଉଛି ମୋର ଜଷ୍ଟ ଏଇ ଆଲଣା ସାଇଡ଼୍ରେ ଏଇଠି ଥିଲା ସବୁ, ତାକୁ କାଢ଼ିଛି, ମାନେ ସବୁ ଦେଖିବା ପାଇଁ କ'ଣ କ'ଣ ଜିନିଷ ମୋର ରହିଛି, କ'ଣ ମୁଁ ସବୁ କରୁଥିଲି। ଦେଖନ୍ତୁ, ଏତିକି ଜିନିଷ ମୁଁ ଏବେ କାଢ଼ିଛି, କାହିଁକିନା ସୁକୁନ କହିଲା ମୋ ଲେହେଙ୍ଗା ବାହାର କର, ମୋ ଲେହେଙ୍ଗା ପିନ୍ଧିବି ମୁଁ। ତ ସେଇଥିପାଇଁ ଧନ, ତମ ଲେହେଙ୍ଗା ମିଳିଲାନି, ମିଳିଲାନି ବା। ହଉ, ଠିକ୍ ଅଛି। ଆଚ୍ଛା, ମୋର ଏଇଟା ମାମା କ'ଣ କରୁଥିଲେ, ଏଇଟା ମୁଁ ମାନେ ଦେଖେଇବି ସମସ୍ତଙ୍କୁ। ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ଶୋ ଥିଲା, ଯେଉଁଟା DOD, sorry, DJD dance ଯୋଡ଼ି ଡାନ୍ସ, ଯେଉଁଥିରେ କି ଗୋଟେ ଆର୍ଟିଷ୍ଟ ଆଣ୍ଡ ଗୋଟେ କୋରିଓଗ୍ରାଫର ଥିଲେ, ମାନେ ମେଣ୍ଟର। ଜି ସାର୍ଥକର ମୁଁ ଏଇଟା କରିଥିଲି। ଏଇଟା ହେଉଛି ମୋର ଲେହେଙ୍ଗା। ଆର ଏପିସୋଡ଼ ଯଦି ଆପଣ ଲିଙ୍କ୍ ଚାହିଁବେ, ମୁଁ ଦେଇଦେବି। ଏପିସୋଡ଼ ଅଛି। ଏଇଟା ଲେହେଙ୍ଗା। ଆଉ ତାପରେ ଏଇଟା ମୁଁ କରିଥିଲି ପୁରା ମାନେ ନେଟ୍ର ଗୋଟେ ବହୁତ ହି ବଢ଼ିଆ ଷ୍ଟାଇଲ୍ର କରିଥିଲି, ପୁରା ନେଗେଟିଭ୍ ହେଇଥିଲି, ଭିଲିଆନଟେ ହେଲା। ତାପରେ ଏଇଟା ହେଉଛି ତାର ପ୍ୟାଣ୍ଟଟେ। ମୁଁ ପ୍ରତି ଏପିସୋଡ଼ ପାଇଁକି ଆମର କଷ୍ଟ୍ୟୁମ୍ ବନା ହୁଏ। ଜି ସାର୍ଥକର ଶୋ ଗୁଡ଼ାକ ଯେଉଁ ମୁଁ କରେ, ସେଇଟା ହେଉଛି ଏଇ କଷ୍ଟ୍ୟୁମ୍। ଆ ସହିତ, ହଁ ମାମା, ଏଇଠି ଥାଉ। ଆ ସହିତ ମୋର ଯାହା ଯାହା ସବୁ ଅଛି, ମୁଁ ଆପଣମାନଙ୍କୁ ତ ଗୋଟେ ହାତରେ ମୋବାଇଲ ଦେଖାଉଛି, ତଥାପି ମୁଁ ଡେରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଠିକ୍ ହେଲା। ତ ତା ସହିତ ମୁଁ ଦେଖେଇ ଦେଉଛି। ଏଇଟା ମୋର ମମି ଯେତେବେଳେ ଯାତ୍ରାରେ ଥିଲେ, ମୋତେ ପ୍ରଥମେ ଏଇଟା ମୁଁ ମମି ପାଇଁ କିଣିଥିଲି। ପ୍ରଥମେ ସ୍ନାପଡ଼ିଲ୍ ଗୋଟେ ଆପ୍ସ ଥିଲା, ସେ ଆପ୍ସରେ ମୁଁ କିଣିଥିଲି। ମମି ଯେତେବେଳେ ଯାଉଥିଲେ ନା, ସେତେବେଳେ ଏଇଟା ମାତ୍ର 300 ଟଙ୍କା କି କେତେ ନେଇଥିଲା ମୁଁ ଜାଣିନି, ସେତେବେଳେ କିଣିଥିଲି। ଏଇଟା ଅଛି ଏପର୍ଯ୍ୟନ୍ତ। ତ ମମି ଏଇଟା ଦେଇ ଦେଇଥିଲେ, କହିଲେ ମୁଁ ପିନ୍ଧି ପାରୁନି, ତୁ ପିନ୍ଧି। ଏଇଟା ମୁଁ କରିଥିଲି ମାନେ ଆମର ସରସ୍ୱତୀ ପୂଜାରେ ଯେଉଁ ଶାଢ଼ୀଟା, ଏଇଟା ଅଛି। ମୁଁ ଥରେ ପିନ୍ଧି, ମୋର ସବୁବେଳେ ଥରେ ପିନ୍ଧା ହେଇ ଥୁଆ ହେବ, ପୁଣି 6 ମାସ ପରେ ପୁଣି ବାହାରିବ। କିନ୍ତୁ ପ୍ରଥମ ଥର ପିନ୍ଧିଲେ ସେକେଣ୍ଡ ଟାଇମ୍ ଆଉ ପିନ୍ଧେନି। ଏଇଟା ମୁଁ 2-3 ଥର ପିନ୍ଧିଛି, କାହିଁକିନା ମୋତେ ଏ ଶାଢ଼ୀ ବହୁତ କମ୍ଫର୍ଟେବୁଲ୍ ଲାଗେ। ହଁ ଧନ, ବହୁତ କମ୍ଫର୍ଟେବୁଲ୍ ଲାଗେ ଏ ଶାଢ଼ୀଟା। ଏ ଶାଢ଼ୀଟା ମୁଁ କିଣିଥିଲି, ମୋତେ ବହୁତ ହି ଭଲ ଲାଗେ। ଏଇଟା କେଉଁଠୁ କିଣିଥିଲି ମୋର ମନେ ନାହିଁ, ବହୁତ ଦିନ ହେଲାଣି। ଏଇଟା ମୁଁ କ'ଣ ପାଇଁ ଗୋଟେ କିଣିଥିଲି, ସୁଟିଂ ପାଇଁ କିଣିଥିଲି ଏଇଟା। ତ ଏଇଟା ବି ହେଇ, ତାପରେ ଏଇଟା ବି ମୋର ଗୋଟେ ସୁଟ୍, ମାନେ ଏଇ ଯେଉଁ ବ୍ୟାଗ୍ଟା ମୋର ସବୁ ସୁଟିଂର ବାହାରୁଛି, ଆଉ କିଛି କିଛି ତା ଏଇଟା ବି ମୋର ଗୋଟେ ସୁଟ୍ ଥିଲା, ଶାଢ଼ୀର ସୁଟ୍। ଏଇଟା ବି ଗୋଟେ କେବେ କିଣା ହେଇଥିଲା ମୋର ମନେ ନାହିଁ, ବହୁତ ଦିନ ହେଇଗଲାଣି। ଆପଣମାନଙ୍କୁ ସବୁ ଦେଖାଉଛି, ସେୟାର କରୁଛି ସो। ହଁ, ଏଇଟା ହେଉଛି ମୋ ବାହାଘର ଶାଢ଼ୀ, ଯେଉଁ କ'ଣ ବଉଳ ପାଟ ନା କ'ଣ। ଏଇଟା ତ ମୁଁ ରଖିଛି, ଯାଇଥିଲି ଆଣିଦେଇଥିଲି। ସବୁଠୁ ବେଷ୍ଟ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଟା ମୋର ଆଉ ଗୋଟେ ସେଇ ସୁଟିଂର, ଏଇଟା DIDର ଗୋଟେ କରିଥିଲି। ଏଇଟା ବର୍ଷା ପ୍ରିୟଦର୍ଶିନୀ ଯେଉଁ ଏପିସୋଡ଼ ଆସିଲେ, ସେଇ ଏପିସୋଡ଼ରେ ଏଇଟା ଆମର ହେଇଥିଲା। ଗୁଡୁ ଭାଇର ମୋର ଆମେ ପାର୍ଟନର ଥିଲୁ। ଗୁଡୁ ଭାଇ ଯିଏ ମୋଟା ହେଇକି, ତାଙ୍କୁ ମୁଁ ଶିଖଉଥିଲି। ତ ଏଇଟା ମୋର ଥିଲା। ଆଉ ଗୁଡୁ ଭାଇର ଡ୍ରେସଟା ଟିକେ ଦେଖିଦିଅନ୍ତୁ, ତା ମାପଟା।
ମୁଁ ବନେଇଥିଲି ନିଜେ, ମାନେ ମୁଁ ଟେଲର ପାଖକୁ ବନେଇଥିଲି, କିନ୍ତୁ ଆଇଡ଼ିଆ ମୋର ଥିଲା। ଦେଖନ୍ତୁ, ତା ମାପ ହେଲା ଏତିକି, ମାନେ ମୋବାଇଲରେ କଭର ହେଇଯାଉଛି। ତା କପଡ଼ା ହେଲା ଏତିକି ହେଲା। ତା ଦେହରେ କପଡ଼ା ବହୁତ ଲାଗୁଥିଲା। ତା ମାନେ ଉପର ସାର୍ଟଟା ତାର ହେଉଛି, ସାର୍ଟଟା ହେଉଛି ଏଡ଼ିକି ବଡ଼। ମାନେ ଭାବନ୍ତୁ ସେ ଲୋକଟା କେଡ଼େ ବଡ଼, ଆପଣ ତ ଦେଖିଛନ୍ତି। ଆଉ ତାର ମାପଟା ଦେଖନ୍ତୁ, ତା ତଳ ପ୍ୟାଣ୍ଟଟା ମୁଁ କରିଥିଲି। ଏଇଟା ଆଉ ଗୋଟେ ସେ ଯେଉଁ ରେଡ୍ କଷ୍ଟ୍ୟୁମ୍ଟା ଦେଖେଇଲି, ତାର ଏଇ ପ୍ୟାଣ୍ଟଟା ଦେଖନ୍ତୁ, ଗୁଡ୍ଡୁ ଭାଇର ଇଏ ତଳ ପ୍ୟାଣ୍ଟଟା। ମାନେ ଦେଖନ୍ତୁ, ମାନେ ଏଇଟା ଗୋଟେ ପ୍ୟାଣ୍ଟ ଦେଖନ୍ତୁ, ଏର ଡୋର ଅଛି ହେଲା। ସେଇଟା ତଳେ ପିନ୍ଧୁଥିଲା। ନହେଲେ ଟିକେ ମାମା, ଏଇଟା ହେଉଛି ତା ପ୍ୟାଣ୍ଟ ହେଲା। ମାନେ ମୁଁ ଏଥିରେ ଗାଧେଇ ପଡ଼ିବି, ଏଡ଼େ ବଡ଼ ପ୍ୟାଣ୍ଟ ସେ ପିନ୍ଧୁଥିଲା। ମୁଁ ଏପର୍ଯ୍ୟନ୍ତ ସୁଦ୍ଧା ସବୁ ରଖିଛି, କାହିଁକିନା ଏଇ କଷ୍ଟ୍ୟୁମ୍ର ସବୁ ପଇସା ମୋତେ ଦେବାକୁ ପଡ଼ିଥିଲା। ଯିଏ ସାର୍ଥକ ପେ କରିଥିଲା କଷ୍ଟ୍ୟୁମ୍ ବାବଦ, ମାନେ ଇଏ କଷ୍ଟ୍ୟୁମ୍ଟା କିନ୍ତୁ ଯିଏ ବନେଇବ ସିଏ ରଖିବ। ତା ସହିତ ଓ ଏଇଟା ଏଇଥିରେ ଅଛି। ଏଇଟା ମୋର ଏବେ କଷ୍ଟ୍ୟୁମ୍ଟା ମୁଁ ଏଇଟା ମୋତେ ଦେଇଥିଲେ ନଣନ୍ଦ, ମୋ ନଣନ୍ଦ ଦେଇଥିଲେ ଏଇଟା ଡେଲି ୟୁଜ୍ କରିବା ପାଇଁ। ଯେତେବେଳେ ଇଏ ଗାଁକୁ ଯାଆନ୍ତି, ନଣନ୍ଦ ମୋ ପାଇଁ ଡ୍ରେସ୍ ଗୋଟେ ଗୋଟେ ପଠାନ୍ତି। ମୋ ନଣନ୍ଦ ବହୁତ ଭଲ। ଯେତେବେଳେ ଯେତେବେଳେ ସିପୁ ଗାଁକୁ ଯିବେ, ସେ କିଛି ନା କିଛି ମୋ ପାଇଁ ପଠେଇବେ, ମୋ ପାଇଁ ହଉ କି ଝିଅ ପାଇଁ ହଉ ପଠାନ୍ତି। ଏଇଟା ମୋର +2ର ଦେଖନ୍ତୁ ଗୋଟେ ଟପ୍ସଟା। ସେତେବେଳେ ମୁଁ ଟିକେ ମଡ଼େଲିଂ କରୁଥିଲି। ଏଇଟା ତା ଭିତରେ ଅଛି, ମୁଁ ଓଲଟା ଦେଖାଉଛି। ଏଇଟାର ବି ଗୋଟେ ଫଟୋ ଅଛି, ମୁଁ ଆପଣମାନଙ୍କୁ ପଠେଇ ଦେଖେଇବି। ଏଇଟା ହେଉଛି ମୋର, ଏଇ ଫଟୋଟା ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ବି ମୋର ଗୋଟେ ଡ୍ରେସ୍, ସେତେବେଳେ ମୁଁ ପିନ୍ଧୁଥିଲି। ଆଉ ଏଇଟା ହେଉଛି ICCRର ଏଇଟା। ହଁ, ଏଇଟା ଯେଉଁ ପ୍ରୋଗ୍ରାମରେ ମୋର ପ୍ରୋଗ୍ରାମ, ମୁଁ ବହୁତ ସାରା ପ୍ରୋଗ୍ରାମ ସେତେବେଳେ କରେ। ଆମ ନୃତ୍ୟ ନୈବେଦ୍ୟର ପ୍ରୋଗ୍ରାମ, ଏଇଟା ପ୍ରୋଗ୍ରାମର କାର୍ଡ଼ଟା। ତ ଏଇଟା କାର୍ଡ଼ ବି ଏଇଟା ମୁଁ ରଖିଛି ସନ୍ତକ, ଯେହେତୁ ଯେଉଁଥିରେ ମୋ ଫଟୋ ଥାଏ ମୁଁ ସବୁ ଜିନିଷରେ ରଖେ। ଆପଣମାନଙ୍କୁ ଏଇଟା ଜୁମ୍ କରି ଦେଖିଲେ ଆପଣ ଚିହ୍ନି ବି ପାରିବେନି, ସେଥିପାଇଁ ମୁଁ ଜୁମ୍ କରି ଦେଖେଇଲିନି। ମୁଁ ସବୁ ଜିନିଷ ସାଇତିକି ରଖିଥାଏ। ସବୁଠୁ ଇଣ୍ଟରେଷ୍ଟିଂ ଦେଖନ୍ତୁ, ମୁଁ ଯେଉଁ ଜିନିଷ ଗୁଡ଼ାକ ମାନେ ସବୁ ପିନ୍ଧିଥାଏ। ହଁ ଧନ, ଛି ଛି ଛି, ଡାଟି ହେଇଛି, ଡାଟି ହେଇଛି ମାମା। ଯେଉଁ ଜିନିଷ ଗୁଡ଼ା ମୁଁ ପିନ୍ଧିଥାଏ, ଏଇଟା ହେଉଛି ସମ୍ବଲପୁରୀ ଫ୍ଲାୱାର। ମୁଁ ମୁଣ୍ଡରେ ଯେଉଁ ବାନ୍ଧିକି ସବୁ ନିଜେ କଲେକ୍ଟ କରିକି ରଖିଥାଏ। ଏସବୁ ପିନ୍ ମରା ହେଇଛି ଦେଖନ୍ତୁ, ମୁଣ୍ଡରେ ମାରେ ଏଇଟା ସବୁ। ଆଉ ଏଇଟା କ'ଣ ଗୋଟେ ମାଳିଟା। ସେତେବେଳେ ମୁଁ ବହୁତ କିଛି ସୁଟିଂ ବେଳେ ପିନ୍ଧୁଥିଲି, ବହୁତ ସାରା ସିରିଏଲ୍ ଯେଉଁ ଯେତେବେଳେ କରୁଥିଲି, ଆଲବମ୍ସ ଗୁଡ଼ା କରୁଥିଲି, ସବୁ ଜିନିଷ ଗୁଡ଼ା ୟୁଜ୍ କରେ ନିଜେ ନିଜେ ପିନ୍ଧି। ଏଇଟାର ଡ୍ରେସ୍ଟା ମାନ ଭାଇ ନେଇଯାଇଛି, ଏଇ ଡ୍ରେସ୍ଟା ମୋର ମାନ ଭାଇ ନେଇଯାଇଛି। ସବୁ ଡ୍ରେସ୍ ମୋର ନେଇ ସେ ପିନ୍ଧେ। ମୁଁ ବି ପୁଅ ପିଲାଙ୍କ ଡ୍ରେସ୍ ପିନ୍ଧୁଥିଲି ଯେହେତୁ। ମାନେ ଟିକେ ଦେଖିବା ଆଦେହରେ କ'ଣ ଅଛି। ଇଏ କ'ଣ? କିଛି ନା କିଛି ଗୋଟେ ମିଳିଯିବ।
ତମର।
ଏଇଟା ତମର ମାମା। କ୍ୟାବେଜ୍ ନାହିଁ ମାମା, ସେଟା ରୋଜ୍ ଫ୍ଲାୱାର। ତ ଆପଣମାନେ ତ ଦେଖିଲେ, କିଛି କିଛି ଜିନିଷ ସେୟାର କରୁଛି। ତା ବି ମୋତେ ନିଅଣ୍ଟ। ହଁ, ତା ଭିତରେ ଯୋଉ ତା ତଳଟା ଅଛି ସେଇଟା।
ଯେତେ ଦେଖିଲେ ଇଚ୍ଛା ହଉଛି ଆହୁରି ନୂଆ ନା, ଆଉ ଇଚ୍ଛା ଏଇଟା ପିନ୍ଧିଦବା ନାଇଁ, ଆଉ ଟିକେ ଭଲ ଲାଗୁଛି।
କୁହନି କୁହନି।
ଗୀତୁର ଏବେ ବାହାଘର ହେଇଛି, ତାର ହେଇଗଲାଣି ମିନିମମ୍ ମତେ ଲାଗୁଛି 15ଟା ଭଳିଆ।
ଏଇଟା ପୁଣି ଗୋଟେ ଥର ପିନ୍ଧା ହେଇକି ଏଇଟା ଥୁଆ ହେଲା। ସେଇ ଯା ଘରକୁ ପିନ୍ଧିଲି, ଆଉ ତ ଗୋଟେ ଥର ଯାଉଛି ଯାଇଥିଲି ଯୋଉ ସେତିକି। ମୋର ସାୟା ଗୋଟେ ଦେଖିବାକୁ ପାଇଲ ତମେ? ସାୟା ନାହିଁ, ଶାଢ଼ୀ ପ୍ରଚୁର, ଶାଢ଼ୀ ପ୍ରଚୁର। ହେଲେ ଶାଢ଼ୀ ମତେ ନିଅଣ୍ଟ ତ ହଉନି। ଆଉ ମତେ ଇଏ କହିବାକୁ ମାନେ ଗୋଟେ ଗଡରେଜ ଫୁଲ ହେଇଯାଇଛି ଶାଢ଼ୀରେ, ମାନେ ଅଦର କିଛି ସାଲୱାର ଫାଲୱାର ବି ନାହିଁ, ସବୁ ଶାଢ଼ୀ, ସବୁ ଶାଢ଼ୀ।
ହଁ ବା, ମୁଁ ସେ ଲୋକ କହୁଛନ୍ତି ଗୀତୁର ଏ ଭିତରେ ଏତିକି, ମୋର ଏତିକି ହେଇଗଲାଣି। ଦିଦିଙ୍କର ତ ତେବେ ଆମର ତିନି ଡବଲ କି ଚାରି ଡବଲ ଶାଢୀ ହେଇଥିବ।
ନା, ଆମ ମୋର ବା ଦେଖୁନା। ତାପରେ ଏଗୁଡ଼ା ସବୁ ପିନ୍ଧି ଦେଇକି ଆକୁ ସବୁ ରଖିଦେଲି ହେଲା। ଏଗୁଡ଼ା ସବୁ ଏବେ ସବୁ ଏବେ ରିସେଣ୍ଟଲି ଏଗୁଡ଼ା ସବୁ ପିନ୍ଧା ହେଇଛି। ଲାଷ୍ଟ ଶାଢ଼ୀ ଯାହା ଏଇଟା ମମି ପିନ୍ଧି ପୁଣି ଯାଇନଥିଲେ କି, ତିନି ଚାରି ଥର ପିନ୍ଧା ହେଇଛି। ସବୁ ରଖିଥିଲେ। ଏଗୁଡ଼ା ସବୁ ସାର୍ଟିଫିକେଟ୍, ଆଉ ତା ଭିତରେ ବହୁତ ସାର୍ଟିଫିକେଟ୍ ଗୁଡ଼ାକ ଅଛି। ଏଠି ଗୋଟେ ଫାଇଲ୍, ଦିଟା।
ସବୁ ବ୍ଲାଉଜ ବନେଇ ଦେଇଛ?
ହଁ, ସବୁଥର ବ୍ଲାଉଜ ଅଛି, ସବୁଥର ବ୍ଲାଉଜ କମ୍ପଲସରି। ଏଇଠି ମନ୍ଦିର ଶାଢ଼ୀ କେତେଟା ହେଲାଣି। ଇଏ ଏଇଟା ଗୋଟେ ସୁଦଶା ଶାଢ଼ୀ, ସେଇଟା ଏଇଟା ହଉଛି ମନ୍ଦିର ଶାଢ଼ୀ। ପୁଣି ଏଇଟା ନୁହଁ, ଆଉ ଗୋଟେ ଯୋଉ ଶାଢ଼ୀ, ସେ ଯୋଉ ଇଏ ଶାଢ଼ୀ ସବୁ ରଖିଦେଇଛି ଆଉ।
ହୁଁ, ରଖିଦିଅ ସବୁ ସାଇଜ କରି।
ହୁଁ, ଯାଏ ରଖିଦିଅ ସବୁ ସାଇଜ କରିକି, ତାପରେ ପରେ କଥା ହଉଛି ଆଁ?
ହଁ ଦିଦି, ହଉ, ରଖିଦିଅ, ହଉ।
କ'ଣ ଶାଢ଼ୀ ମାନେ ଅଛି ବୋଲି ସମସ୍ତଙ୍କୁ ବୁଲି ବୁଲି ଦେଖୁଛୁ?
ଅଧା ଦେଖେଇଥିଲି ଯୋଉଟା ମୁଁ ଯାଇଥିଲି ଶୋ ହେଗା। ମୁଁ ଆପଣମାନଙ୍କୁ କଲେକ୍ସନ ତ ବହୁତ ଦିନ ମାନେ ପରେ ଦେଖେଇବି। ମୋର ମୁଁ ଏବେ ହିସାବ କରୁଥିଲି, ମୁଁ ସେଥିରେ 19 ଖଣ୍ଡ ପୁରେଇଲି। ଆଉ ଏଠି ହେଲା 20, 21, 22, 23। ଦେଖ, ଚାରି ଖଣ୍ଡ, 1, 2, 3, 4। ଦେଖ, ଏଇଟା ଗୋଟେ ବ୍ଲାକ୍, ଗୋଟେ ଗ୍ରୀନ୍, ଗୋଟେ। କେତେ? 19, 20, 21, 22, 23, 24, 25, 26, 27, 28, 29, 30।
ତୁ ତ ବଡ଼ ଲୋକ।
32, 33, 34, 34 ପରେ
34 କ'ଣ? ତମମାନଙ୍କୁ 340 ଖଣ୍ଡ ଦେଲେ ବି ତମ ନିଅଣ୍ଟ ହେଲା। ମୁଁ ଜାଣିନି ସେ ସ୍ତ୍ରୀ ଲୋକ।
38, 39, 40, 41, ଏଇଟା ଗୋଟେ 42, 43, 44, 45, 46, 47, 48। ଏଇଥିରେ ତିନିଟା ଅଛି, 49, 50, 51। ଏଇଟା ଗୋଟେ 52, 52। ସେଇଟା ମିଶେଇକି 52। ସେ ଆମ ଦିଟା ନଣନ୍ଦ ପୁଟୁଳିରେ ଶାଢ଼ୀ ଅଛି, ସେଥିରେ ଅଛି।
ତାହେଲେ କେତେ ଖଣ୍ଡ ହେଲା?
52, ସେଥିରେ ଅଛି 6, 53, 54, 55।
52 6 58।
58। ଆଉ ସେ ନଣନ୍ଦ ପୁଟୁଳିରେ ଗୋଟେ।
59।
59। ଆଉ ଏଥିରେ ଆଗ ଯୋଉ ସୂତା ଦିଟା, ସୂତାଟା ମୁଁ ପିନ୍ଧିନି, ନୂଆ ଦିଟା, 61ଟା।
ଆଉ ତାହେଲେ ମୁଁ ଆଉ 100ଟା ନେଇଯାଉଛି, ଗୋଟେ ଦୋକାନ କରିଦେବ ଆଉ କ'ଣ?
ଏ ସରି ସରି ସରି, ସେଠି ଦେଖିଲେ 61, ଆଉ ଏଇଟା ସରି ସରି, ଏଇଟା 62, 63, 64, 65। ଏଠି ଗୋଟେ ଖଇରିଆ 66, 66। ଏଇଟା ଗୋଟେ ଭାଉଜ ଦେଇଥିଲେ 67, 67 ପରେ 68, 68, 69। ଏଠି ଏପଟେ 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 70, 71। ଏଠି ଗ୍ରୀନ୍ 72। ଏଥିରେ ଦିଟା 73, 74। ଆଉ ଏଠି ଗୋଟେ ନୂଆଟା ଏଇଟା।
ମାନେ
74।
ମାନେ କେବଳ ଗଡରେଜଟା କେବଳ ଶାଢ଼ୀ, ଆଉ କିଛି ନାହିଁ?
75, 76, 77, 78।
ମାନେ କ'ଣ ଏଇଟା ମାନେ ମରିଲା ପର୍ଯ୍ୟନ୍ତ ପିନ୍ଧୁଛୁ ନା କ'ଣ?
79 ପରେ, 79 ପରେ 80, 81, 82, 82ଟା।
82 ଖଣ୍ଡ ଶାଢ଼ୀ ରଖିକି ଘରେ ବସୁଛୁ।
ଧନିଆ, ମୁଁ ସବୁ ପିନ୍ଧିଛି। ଧନିଆ, ମୁଁ କୋଉ ଶାଢ଼ୀ ନ ପିନ୍ଧିଛି? ଏବେ ରିସେଣ୍ଟଲି ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ।
ଲେହେଙ୍ଗା, ସୁକୁନ ଲେହେଙ୍ଗା।
ନା ନା, ଦର୍ଶକ ମାନେ ପଚାରିବେ, ଏତେ ଶାଢ଼ୀ ରଖିଛି, ମଧୁ ଦିଦି କାହିଁ ପିନ୍ଧନ୍ତିନି? ପ୍ରଶ୍ନ ଯଦି ପଚାରିବେ, ତା ଉତ୍ତରଟା ମୁଁ ରଖୁଛି। ଏ ବ୍ଲାକ୍ ସେଟ୍ଟା ଏବେ ପିନ୍ଧିକି ମୁଁ ଯାଇଥିଲି ବାହାଘର ପାର୍ଟି। ଏଇଟା ମୁଁ ବର ଅନୁକୂଳରେ ପିନ୍ଧିଥିଲି। ଏଇଟା ମୁଁ କାଲି ଏବେ ଯାଇଥିଲି ପରଦିନ ଯୋଉ ପୁରୀ ମନ୍ଦିର। ଧନ୍ୟ, ଟିକେ ଶୁଣ। ହଁ, ଧନ, ଟିକେ ମୁଁ କହିସାରେ, ପ୍ରମାଣ ଦେଇଛି। ଏଇଟା ପୁରୀ ମନ୍ଦିର ପିନ୍ଧିକି ଯାଇଥିଲି। ଏଇଟା ପୁରା ନୂଆଟା, ମୋର ସାଦଖିଆକୁ ମୋ ସାନ ଭାଇ ଦେଇଥିଲା। ଯେହେତୁ ଆ ବ୍ଲାଉଜଟା ମୋତେ ହଉନି, ଆକୁ ମାନେ ଛୋଟ କଲେ ହବ, ମୁଁ କରିନି। ଏଇଟା ରଖିଛି ନୂଆଟା ଧନର। ଆଉ ଏଇଟା ଏବେ ହେଇ ପିନ୍ଧିକି ଯାଇଥିଲି ଜଜମେଣ୍ଟ ଯୋଉ ଥିଲା, ଯୋଉ ଆୱାର୍ଡ ପାଇଲି ୟୁଟ୍ୟୁବର। ଆଉ ଏଇଟା ତମେ ଦେଇଥିଲ ସାବିତ୍ରୀକୁ, 2 ଥର ଏଇଟା ପିନ୍ଧି ସାରିଛି, ଘର 25ଟା ଦିନ ଆଉ ସେଦିନ ସାବିତ୍ରୀ ଦିନ। ଆଉ ଏଇଟା ଏବେ ପିନ୍ଧିଥିଲି ଯୋଉ ଜଜମେଣ୍ଟ ଯାଇଥିଲି, ଆଉ ତା ସହିତ ଘରକୁ ଯୋଉଦିନ ଯାଇଥିଲି। କହିପାରିବନି ମୁଁ କୋଉ ଶାଢ଼ୀ ପିନ୍ଧିନି, କହିପାରିବନି ମୁଁ ପିନ୍ଧିନି ବୋଲି। ସବୁ
ତୁ ଏତେ ଶାଢ଼ୀ ଦେଖା ନା, ମୋବାଇଲ ଚାର୍ଜ ସରିଲାଣି, ଚାର୍ଜ ବସେଇକି ମୁଁ ଆହୁରି ଦେଖୁଛି କ'ଣ କ'ଣ ତୁ ରଖ।